ଏହି ଦୁନିଆରେ ଆମେ ସମସ୍ତଙ୍କୁ ଜଜ୍ କରିବାରେ ଲାଗିଥାଉ। ଆମେ ପ୍ରତ୍ୟେକ ମଣିଷ ବିଷୟରେ କିଛି ନା କିଛି ଭାବିଥାଉ, ଆଉ ଏହି ଭାବନା ଆମର କେବେ ବି ବଦଳେ ନାହିଁ। ଆମେ ଭାବୁ ସେଇ ଲୋକଟି ଏମିତି ଥିଲା, ଏମିତି ଅଛି, ଆଉ ଏମିତି ହିଁ ରହିବ। ଏନି ଷ୍ଟୋରିରେ ଆଉ ଏକ ସୁନ୍ଦର କାହାଣୀ। ଦିନକର କଥା, ଆଶିଷ ନାମର ଜଣେ ଯୁବକ ଥିଲା। ତାର ବଡ଼ ଭାଇ ତା ଜନ୍ମଦିନରେ ଗୋଟେ ଜବରଦସ୍ତ କାର୍ ଗିଫ୍ଟ କରିଥିଲା। ସେ ଭାବିଲା, ଆଜି ସନ୍ଧ୍ୟାବେଳେ ଯେତେବେଳେ ସେ ବ୍ରାଣ୍ଡ ନ୍ୟୁ କାର୍ ନେଇ ମାର୍କେଟ ଯିବ, ମଜା ଆସିଯିବ। ତ ସନ୍ଧ୍ୟା ହେଲା, ଆଶିଷ ତାର ବ୍ରାଣ୍ଡ ନ୍ୟୁ କାର୍ ନେଇ ରାସ୍ତାରେ ବାହାରିଲା। ଟ୍ରାଫିକ୍ ସିଗ୍ନାଲରେ ଠିଆ ହେଇଥିଲା, ରେଡ଼୍ ଲାଇଟ୍ ଜଳୁଥିଲା। ସେତେବେଳେ ସେ ଦେଖିଲା କି ଗୋଟିଏ 14-15 ବର୍ଷର ଗରିବ ପିଲା ତାକୁ ଆଉ ତା କାର୍କୁ ଚାହିଁ ରହିଛି। ରେଡ଼୍ ଲାଇଟ୍ ଥିଲା। ୟା ଭିତରେ ସେ ଗରିବ ପିଲାଟି ଟିକେ ସାହସ ଏକଜୁଟ କରି ଆଶିଷର କାର୍ ପାଖକୁ ଆସିଲା ଆଉ ସେ ଆଶିଷକୁ କହିଲା, "ଭାଇ, ଏ କାର୍ଟି ତୁମର?" ଆଶିଷ ବହୁତ ଖୁସି ଥିଲା, କାରଣ ତାର ଆଜି ଜନ୍ମଦିନ ଥିଲା, ବ୍ରାଣ୍ଡ ନ୍ୟୁ କାର୍ ସହ ଥିଲା, ସେଥିପାଇଁ ସେ ବହୁତ ଖୁସି ଥିଲା। କହିଲା, "ହଁ, ଏ କାର୍ଟି ମୋର। ମୋର ଆଜି ଜନ୍ମଦିନ, ସେଥିପାଇଁ ମୋ ବଡ଼ ଭାଇ ମୋତେ ଏଇ କାର୍ଟି ଗିଫ୍ଟ କରିଛନ୍ତି।" ତାପରେ ଆଶିଷ ଭାବିବାକୁ ଲାଗିଲା, ଏଥର ପିଲାଟି ଭାବିବ କି ଯଦି ମୋର ବି ଜଣେ ବଡ଼ ଭାଇ ଥାନ୍ତେ ନା, ଯିଏ ମୋତେ ଏହି ପ୍ରକାର କାର୍ ଗିଫ୍ଟ କରିଥାନ୍ତେ। ସେ ପିଲାଟି କହିଲା, "ଭାଇ, ମୋର କ'ଣ ଇଚ୍ଛା ହେଉଛି ଆପଣ ଜାଣିଛନ୍ତି? ମୁଁ ବି ଏହିପରି ବଡ଼ ଭାଇ ହେବାକୁ ଚାହେଁ, ଯିଏ ନିଜ ଛୋଟ ଭାଇକୁ ଭଲ ଭଲ ଗିଫ୍ଟ ଦେଇପାରିବ। ଆଉ ଏହିପରି ଯଦି କାର୍ ଗିଫ୍ଟ କରିଦେବି, କ'ଣ କଥା ନ ହେବ?" ଆଶିଷ ଖୁସି ହେଇଗଲା। ତାପରେ ସେ କହିଲା, "ଆସ, ମୋ ଗାଡ଼ିରେ ବସ, ମୁଁ ଏକା ଯାଉଛି, ତୁମକୁ ବି ବୁଲେଇ ନେବି।" ପିଲାଟି କାର୍ ଭିତରେ ଆସି ବସିଲା। କିଛି ସମୟ ଦୁଇ ଜଣ ବୁଲିଲେ, ସବୁ ଠିକ୍ଠାକ୍ ଚାଲିଥିଲା। ତ ଗରିବ ପିଲାଟି କହିଲା, "ଭାଇ, ଆପଣ ଗୋଟେ କାମ କରିବେ? ଥରେ ମୋ ବସ୍ତି ଆଡ଼କୁ ଗାଡ଼ିଟା ଟିକେ ନେଇ ଚାଲ ନା।" ଏବେ ଆଶିଷ ପୁଣି ଭାବିବାକୁ ଲାଗିଲା, ଓହୋ, ଏଇଭଳିଆ ଗରିବ ଲୋକମାନେ ପରା, ଏମାନଙ୍କୁ ଗାଡ଼ିରେ ବସେଇ ନେଲେ ଏମାନେ କହିବେ, ଯାଇ ଦେଖ, ମୋତେ ବଡ଼ ସାହେବ ଛାଡ଼ିବାକୁ ଆସିଛନ୍ତି, ମାନେ ମୋ ଷ୍ଟାଟସ୍ ଦେଖ। ଆଶିଷ କହିଲା, "ଠିକ୍ ଅଛି, ଆଜି ମୋର ବର୍ଥଡେ, ତ କୁହ କେଉଁଆଡ଼େ ଯିବା?" ତାପରେ ଗରିବ ପିଲାଟି ବସ୍ତି ଆଡ଼କୁ ଗଲେ। ବସ୍ତିରେ ପହଞ୍ଚିବା ପୂର୍ବରୁ ସେ ଗରିବ ପିଲାଟି କହିଲା, "ଭାଇ, ସେଇ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ଦେଖୁଛ ନା, ସେଇଠି ଗାଡ଼ିଟିକୁ ଠିଆ କରିଦେବେ ଆଉ ମୁଁ 2 ମିନିଟ୍ରେ ଯାଇକି ଆସୁଛି।" ତାପରେ ଆଶିଷ ଗାଡ଼ି ରଖିଲା। ପିଲାଟି ଗାଡ଼ିରୁ ଓହ୍ଲେଇଲା। ପାଖରେ ଗୋଟେ ସିଡ଼ି ଥିଲା, ପିଲାଟି ଉପରକୁ ଚଢ଼ିଲା। ଆଉ ସେ ଯେତେବେଳେ ସେ ଓହ୍ଲେଇ ଆସୁଥିଲା ତଳକୁ, ତ ସେ ଟିକେ ଆସ୍ତେ ଆସ୍ତେ ଓହ୍ଲେଇକି ଆସୁଥିଲା। ଆଶିଷ ଟିକେ ଭଲକି ଦେଖିବାରୁ ସେ ଦେଖିଲା କି ପିଲାଟି ଆଉ ଗୋଟିଏ ପିଲାକୁ ତା କୋଳରେ ଉଠେଇ ଆସୁଥିଲା, ଯାହାର ଦୁଇଟି ଗୋଡ଼ ନଥିଲା। ସେ ତଳକୁ ଓହ୍ଲେଇଲା ପରେ ଗରିବ ପିଲାଟି କହିଲା, "ଭାଇ, ଇଏ ମୋର ଛୋଟ ଭାଇ।" ଆଉ ପିଲାଟି ତାର ଛୋଟ ଭାଇକୁ କହିଲା, "ଦେଖ, ଏ ଭାଇ ମୋତେ ମିଳିଲେ, ୟାଙ୍କୁ ୟାଙ୍କ ବଡ଼ ଭାଇ ନା ଜନ୍ମଦିନରେ କାର୍ ଗିଫ୍ଟ କରିଛନ୍ତି। ମୁଁ ବି ବଡ଼ ହେଲେ ବଡ଼ ମଣିଷ ହେବି, ବହୁତ ପାଠ ପଢ଼ିବି, ବହୁତ ପରିଶ୍ରମ କରିବି, ସେତେବେଳେ ତୋ ପାଇଁ ଏହିପରି ଗୋଟେ କାର୍ ନେଇ ଆସିବି। ତାପରେ ଆମେ ମାର୍କେଟ ଯିବା, ଭଲ ଭଲ ଜିନିଷ ଖାଇବା, ନୂଆ ପ୍ୟାଣ୍ଟ ସାର୍ଟ କିଣିବା, ବହୁତ ମଜା କରିବା।" ଏହା ଶୁଣିବା ପରେ ଆଶିଷର ଆଖିରେ ଲୁହ ଆସିଗଲା। ସେ ବହୁତ କିଛି ଜଜ୍ କରିଥିଲା, ବହୁତ କିଛି ଭାବିଥିଲା, କିନ୍ତୁ ଏପରି କିଛି ବି ହେଲା ନାହିଁ। ତାପରେ ସେ କହିଲା, "ଆସ, ତୁମ ଦୁଇ ଭାଇକୁ ଆଉ ଥରେ ବୁଲେଇ ଆଣେ।" ଏହି ଦୁନିଆରେ ଆମେ ଅଧାରୁ ଅଧିକ ସମୟ କେବଳ ଲୋକମାନଙ୍କୁ ଜଜ୍ କରିବାରେ ହିଁ ଅତିବାହିତ କରୁ। ଦିନସାରା ଖାଲି ଭାବୁ ସିଏ ଏମିତି, ଇଏ ଏମିତି, ଜଜ୍ କରିବାରେ ଲାଗିଥାଉ। ମଦର ଟେରେସା ବି କହିଛନ୍ତି, ଦୁନିଆରେ ଜଜ୍ କରିବା ବନ୍ଦ କର, ଭଲ ପାଇବା ଆରମ୍ଭ କର। ସେଥିପାଇଁ ମୁଁ କହେ, ହସ ଆଉ ଖୁସି ବାଣ୍ଟି ଚାଲ ଆଉ कर दिखाओ कुछ ऐसा कि दुनिया करना चाहे आपके जैसा।